ବାରବାଟୀରେ ଟିମ୍ ଇଣ୍ଡିଆର ପ୍ରାକ୍ଟିସ୍। 3 ଘଣ୍ଟା ଅଭ୍ୟାସ କରିବ ଟିମ୍ ଇଣ୍ଡିଆ। ଅପରାହ୍ନ 1:30ରୁ 4:30 ଯାଏ ଅଭ୍ୟାସ କରିବ ସୂର୍ଯ୍ୟବାହିନୀ। ପ୍ରାକ୍ଟିସ୍ ଆରମ୍ଭ ହୋଇସାରିଛି। ଦକ୍ଷିଣ ଆଫ୍ରିକା ଦଳ ସନ୍ଧ୍ୟା 5:30ରୁ ରାତି 8:30 ଯାଏ ଅଭ୍ୟାସ କରିବ। କଡ଼ା ସୁରକ୍ଷା ବଳୟରେ ବାରବାଟୀ ଷ୍ଟାଡିୟମ ରହିଛି। ଏବେ ନେଟ୍ ପ୍ରାକ୍ଟିସ୍ ଦେଖିବାକୁ ଗ୍ୟାଲେରୀରେ ଫ୍ୟାନ୍ସଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ପୂର୍ବରୁ ଜୟ ଆମ ସହିତ ଯୋଡ଼ି ହେଇଥିଲେ, ଏବେ ଦେବାଶିଷ ପଣ୍ଡା ଆମ ସହିତ ଅଛନ୍ତି। ଆମ କଟକ ରିପୋର୍ଟର ସିଧାସଳଖ ତାଜା ଦୃଶ୍ୟ ଆପଣଙ୍କ ଆଗରେ ରଖିବା ପାଇଁ। ଦେବାଶିଷ, ଲାଗୁଛି ଯେମିତି ମ୍ୟାଚ୍ ଆସନ୍ତାକାଲି ନୁହେଁ, ଆଜି ହେଉଛି। ଖଚାଖଚ ଭିଡ଼ ଅଛି ଗ୍ୟାଲେରୀ ଭିତରେ, ତା ଭିତରେ ନିଜର ତାରକା ଖେଳାଳିମାନଙ୍କୁ ଦେଖିବା ପାଇଁ ଫ୍ୟାନ୍ସଙ୍କ ଭିତରେ ଖୁବ୍ ଉତ୍ସାହ।
ନିଶ୍ଚିତ ଭାବରେ ପ୍ରବୀଣ, ଲାଗୁଛି ତ ଗୋଟେ ପ୍ରକାର ମ୍ୟାଚ୍ ଆଜି, କାହିଁକିନା ଫ୍ୟାନ୍ମାନଙ୍କ ମଧ୍ୟରେ ଯେଉଁ କ୍ରେଜନେସ୍ ରହିଛି, କେଉଁଠି ନା କେଉଁଠି ଫ୍ୟାନ୍ମାନେ ମଧ୍ୟ ବହୁତ ଏକ୍ସାଇଟମେଣ୍ଟ ରହିଛନ୍ତି ନିଜର ପ୍ରିୟ ଟିକେ ଖେଳାଳିଙ୍କୁ ଦେଖିବା ପାଇଁ। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ସନ୍ତୋଷଙ୍କୁ କହିବି ଦେଖେଇବେ। ତ ନିହାତି ଭାବରେ କିଛି ପ୍ରତିକ୍ରିୟା ନେବା, ବାହାରୁ କିଛି ମଧ୍ୟ ଫ୍ୟାନ୍ ଆସିଛନ୍ତି। आप कहाँ से हो?
मैं एमपी से हूँ, मुरैना।
बारवाटी कैसा लग रहा है पिच अभी?
अच्छा लग रहा है और अच्छा खेलेगा विकेट। विकेट तो अभी देखा नहीं है, लेकिन देख के ऐसा लग रहा है कि अच्छा विकेट होना चाहिए बारवाटी स्टेडियम में और यहाँ पे अच्छा स्कोर होगा तो एक अच्छा क्रिकेट देखने को मिलेगा।
रेड सॉइल में मैच हो रहा है बारवाटी में।
देखो, रेड सॉइल हो या फिर वाइट सॉइल हो या डजेंट मैटर, जो अच्छी क्रिकेट खेलेगा वही मैच जीतेगा। और सबसे बड़ी इंडियन टीम एक अच्छा स्टार्ट करना चाहेगी, because previously test series के बाद हम लोग ने T20 series जीता, लेकिन अब T20 one day series जीता, उसके बाद T20 cricket में हम वाइट वॉश करना चाहेंगे साउथ अफ्रीका को।
Are you excited?
I am so excited every time.
Every time. ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ମୋ ସହଯୋଗୀଙ୍କୁ କହିବି ଟିକେ ଚିତ୍ର ଦେଖେଇବେ। ତ ନିହାତି ଭାବରେ ଆପଣ ଦେଖିପାରୁଥିବେ ଟିମ୍ ବର୍ତ୍ତମାନ ଯାହା ମଧ୍ୟ ଆମ ପାଖରେ ରହିଛି ପ୍ରାକ୍ଟିସ୍ କରୁଛନ୍ତି। ଯେଉଁପରି ଭାବରେ ନିଜର ପ୍ରିୟ ଖେଳାଳିକୁ ଦେଖିବା ପାଇଁ ମଧ୍ୟ ଫ୍ୟାନ୍ମାନଙ୍କ ମଧ୍ୟରେ ଗୋଟେ କ୍ରେଜନେସ୍ ରହିଛି। ମୁଁ ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହିଁବି ପ୍ରବୀଣ, ଯେମିତି ଆମେ ପୂର୍ବରୁ ସୂଚନା ଦେଉଥିଲେ କି କିଛି ଗ୍ୟାଲେରୀ ଖୋଲାଯିବ, ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ୍ ରହୁଛି କି 6, 7 ଗ୍ୟାଲେରୀ ଖୋଲା ରହିଛି। ଏହା ସହିତ 1, 2 ଗ୍ୟାଲେରୀକୁ ମଧ୍ୟ ଖୋଲିଛି ଓସିଏ। ଏବଂ ଯେମିତି ପ୍ଲେୟାରମାନଙ୍କୁ, ନିଜର ପ୍ରିୟ ପ୍ଲେୟାରମାନଙ୍କୁ ଯେମିତି ଦେଖିପାରିବେ ପ୍ରାକ୍ଟିସ୍, ତ ନିହାତି ଭାବରେ ସେଥିପାଇଁ ମଧ୍ୟ
ଦେବାଶିଷ, ଗୋଟେ ଛୋଟ ରିକ୍ୱେଷ୍ଟ ମୁଁ ଆପଣଙ୍କୁ କରିବି, ଏପଟେ ଭିଜୁଆଲ ମଧ୍ୟ ଦେଖାଉଥାନ୍ତୁ, ଏପଟେ ଯେଉଁ ଦର୍ଶକମାନେ ଅଛନ୍ତି, ଯେଉଁମାନେ ବାରବାଟୀ ଗ୍ୟାଲେରୀ ଭିତରେ ଅଛନ୍ତି, ତାଙ୍କର ବି ମଝି ମଝିରେ ରିଆକ୍ସନ୍ ନିଅନ୍ତୁ। ଏବଂ ଟିକେ ଆଉ ଗୋଟେ ମୁଁ ରିକ୍ୱେଷ୍ଟ କରିବି, ଟିକେ ଆପଣ ତାଙ୍କ ନାଁ ଏବଂ କେଉଁ ଜାଗାରୁ ସେମାନେ ଆସିଛନ୍ତି ସେଇଟା ବି ପଚାରି ଦିଅନ୍ତୁ। ଆମେ ଜାଣିପାରିବା ଆଟଲିଷ୍ଟ ସେମାନେ କେଉଁ କେଉଁ ଜାଗାରୁ ଆସିକି ଏବେ ବାରବାଟୀ ଷ୍ଟାଡିୟମରେ ବସିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଆମେ ତ ପ୍ରତିକ୍ରିୟା ନେବା। କୋଉଠୁ ଆସିଥିଲ ଆଜ୍ଞା?
ମୁଁ ବରଗଡ଼ରୁ ଆସିଛି।
ବରଗଡ଼ରୁ। ମ୍ୟାଚ୍ ଆସନ୍ତାକାଲି ରହିଛି, କିନ୍ତୁ ଆଜି ଯେଉଁ ପ୍ରାକ୍ଟିସ୍ ରହିଛି, କ୍ରେଜନେସ୍ ରହିଛି ଫ୍ୟାନ୍ମାନଙ୍କ ମଧ୍ୟରେ, ତମକୁ କ'ଣ ଲାଗୁଛି, କେତେ ଏକ୍ସାଇଟେଡ୍ ରହିଛ ତମେ?
ଏବେ ତ ଫାର୍ଷ୍ଟ ଆମକୁ ମ୍ୟାଚ୍ ପାଇଁ ବହୁତ ଇଣ୍ଟରେଷ୍ଟ ଅଛି ଏବେ, ଲେକିନ୍ ଆମେ ଯେଉଁ ପ୍ଲେୟାରକୁ ପାଖକୁ ପ୍ରାକ୍ଟିସ୍ କରିବା ଦେଖାଯାଉଛି, ସେଇଟା ବହୁତ ବଢ଼ିଆ ଲାଗୁଛି। ଏବେ ପ୍ଲେୟାର ମାନେ ନିଜ ଷ୍ଟ୍ରେଚିଂ ୱେଚିଂ ସାରିଲେ, ଏବେ ବଢ଼ିଆ। ତାପରେ ଏବେ ରନିଂ କରୁଥିଲେ ଦେଖିଲା, ଏବେ ତାପରେ ତାଙ୍କ କେଚିଂ ପ୍ରାକ୍ଟିସ୍ ହେବ। କିଛି ପ୍ଲେୟାର ଏବେ ବ୍ୟାଟ୍ ବି ଧରିକି ଆସିଛନ୍ତି, ଏବେ ବ୍ୟାଟିଂ ତାଙ୍କ ଷ୍ଟାର୍ଟ ହେବ, ଥ୍ରୋ ଡାଉନ୍ ଷ୍ଟାର୍ଟ ହେଇଯିବ। ଏବେ ବଢ଼ିଆ ଲାଗିବ ବ୍ୟାଟିଂ ଦେଖିବା ତାଙ୍କର।
ତମର ଫେଭରେଟ୍ ପ୍ଲେୟାର କିଏ?
ଏଇ ଟିମ୍ରେ ତ ଏବେ ଜସପ୍ରୀତ ବୁମରା ଅଛନ୍ତି ମୋ ଫେଭରେଟ୍ ପ୍ଲେୟାର।
ଏବେ ବୋଲିଂ କରୁଛନ୍ତି, କେମିତି କ'ଣ ଦେଖୁଛନ୍ତି ଆଜ୍ଞା?
ଏବେ ବଢ଼ିଆ ଲାଗୁଛି ସେ ବୋଲିଂ କରିବା, ତା ପ୍ରାକ୍ଟିସ୍ କରି।
ଖେଳାଳିଙ୍କୁ ପାଖରେ ପାଇଛନ୍ତି।
ହଁ, ଦେଖିବା ପାଇଁ ବଢ଼ିଆ ଲାଗୁଛି, ଏତେ ପାଖରୁ କେବେ ଦେଖିନଥିଲି।
ବାରବାଟୀରେ କେବେ ଦେଖିଛ ନା ଏଇଟା ଫାର୍ଷ୍ଟ?
ହଁ, ମୁଁ ପୂର୍ବରୁ ଦେଖିଥିଲି, ଆସିଥିଲି, ଦୁଇ ତିନି ଥର ଆସିଛି ମୁଁ ପୂର୍ବରୁ।
ଏ ମ୍ୟାଚ୍ର କେମିତି କ'ଣ, ଆପଣ ଜାଣିଥିବେ ରେଡ୍ ସଏଲ୍ ପିଚ୍ରେ ଖେଳ ହେବ ଚଳିତ ବର୍ଷ ପ୍ରଥମ ଥର ବାରବାଟୀରେ, କେମିତି ଦେଖୁଛନ୍ତି ସେ କେତେ ସ୍କୋର ହେବ ଆପ୍ରୋକ୍ସିମେଟଲି, ଆପଣଙ୍କୁ କେତେ ଲାଗୁଛି ସ୍କୋର ହେବ?
ରେଡ୍ ସଏଲ୍ ଦେଖିବା ଯଦି ଆମେ ମୁମ୍ବାଇ ପିଚ୍ରେ ହୁଏ ଯେମିତିଆ, ଏବେ ଆମେ କହିପାରିବା କି 200 ଉପରେ ତ ମିନିମମ୍ ରନ୍ ବନିବା କଥା, ନହେଲେ ସେ ଡିଫେଣ୍ଡ କରିହେବନି। ତ ମିନିମମ୍ 200 250 ଯଦି ବନିଲ ବୋଲେ ଦେଖିବା 400 500 ରନ୍ ଦୁଇ ଟିମ୍କୁ ମିଶେଇକି ବନିପାରିବ, ତ ବଢ଼ିଆ ରନ୍ ସ୍କୋରିଂ ମ୍ୟାଚ୍ ହେବ ପୁରା ବଢ଼ିଆ।
ମିଡିଲ୍ ଅର୍ଡର, ଟପ୍ ଅର୍ଡର କଥା ଯଦି ଟିକେ ଆଲୋଚନା କରିବା, କେମିତି ଦେଖୁଛନ୍ତି ଆପଣ ଟିମ୍ ଇଣ୍ଡିଆର?
ଟପ୍ ଅର୍ଡର ତ ଆମର ଷ୍ଟ୍ରଙ୍ଗ ଅଛି, ମିଡିଲ୍ ଅର୍ଡରକୁ ବି ଟିକେ ଦେବାକୁ ପଡ଼ିବ, ଫାୟାର ପାୱାରଟା ଦେବାକୁ ପଡ଼ିବ, ତାହେଲେ ଆମର ସ୍କୋରଟା ବହୁତ ଉପରକୁ ଯିବ। ଯଦି ଫାର୍ଷ୍ଟ ଏଠାରେ ଜିତିକି, ଟସ୍ ଜିତିକି ବୋଲିଂ କରିବାକୁ ପଡ଼ିବ, ନେକ୍ସଟ ରାତିରେ ଡ୍ୟୁ ପଡ଼ିବ, ସେଥିପାଇଁ ବ୍ୟାଟିଂଟା ବଢ଼ିଆ ହେବ ପଛରେ।
ଡ୍ୟୁ ପାଇଁ ଓସିଏ ପକ୍ଷରୁ ଗୋଟେ ଡ୍ୟୁ କେମିକାଲ ମଧ୍ୟ ପଡୁଛି, ଯୋଉଟାକି ଏତେ ଡ୍ୟୁ ଫ୍ୟାକ୍ଟର ହେବ ନାହିଁ, ତ କେମିତି ଦେଖୁଛନ୍ତି ଆପଣ?
ଡ୍ୟୁ ନହେଲେ ବି ରେଡ୍ ସଏଲ୍ ଅଛି, ରେଡ୍ ସଏଲ୍ରେ ବି ମିନିମମ୍ 200 ରନ୍ଟା ଦରକାର ଡିଫେଣ୍ଡ କରିବା ପାଇଁ।
ଟିମ୍ ଇଣ୍ଡିଆ ଯଦି ଟସ୍ ପଡୁଛି, ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବ ନା ସାଉଥ ଆଫ୍ରିକା ଦେଇଦେବ, ତମକୁ କ'ଣ?
ଫାର୍ଷ୍ଟ ସାଉଥ ଆଫ୍ରିକାକୁ ବ୍ୟାଟିଂ ଦେବା କଥା, ନିଜେ ତାପରେ ଚେସ୍ କରିବା କଥା।
ତାପରେ ଚେସ୍ କରିବା କଥା। ଆଉ କିଛି ପ୍ରତିକ୍ରିୟା ନେବା, କିଛି କୁନି କୁନି ପିଲା ଯୋଡ଼ି ହେଲେଣି। କେମିତି ଦେଖୁଛନ୍ତି, ନିଜର ପ୍ରିୟ ଖେଳାଳିଙ୍କ ପାଖରେ ପାଇକି କେମିତି ଲାଗୁଛି ତମକୁ?
ବହୁତ ଭଲ ଲାଗୁଛି।
ଜାଣିବା ପାଇଁ ଚାହିଁବି।
ମୁଁ ଏଇଠି କଟକରେ ରହୁଛି।
କେମିତି ଲାଗୁଛି ଦେଖିକି?
ବହୁତ ଭଲ ଲାଗୁଛି। ମୁଁ ଚାହୁଁଛି ଅଭିଷେକ ଶର୍ମା ସ୍କୋର କରେ, ଫାଷ୍ଟେଷ୍ଟ ସେଞ୍ଚୁରୀ କଟକରେ ହୁଏ, ମୁଁ ଚାହୁଁଛି ତା।
ନିଜର ଓନ୍ ରେକର୍ଡ ସେ ବ୍ରେକ୍ କରନ୍ତି।
ଫେଭରେଟ୍ ପ୍ଲେୟାର କିଏ ତମର?
Abhishek Sharma.
Abhishek Sharma.
Current Indian team.
Okay, ତମର ଫେଭରେଟ୍?
ମୋର ଫେଭରେଟ୍ ପ୍ଲେୟର ଅଛି ହାର୍ଦ୍ଦିକ ପାଣ୍ଡ୍ୟା, କିନ୍ତୁ ସେ ଆଜି ସୋଲୋ ପ୍ରାକ୍ଟିସ୍ ତ ମାନେ ଏଇ ଯେଉଁ ଥିଲେ, ଆଜି ସେ ବି ମାନେ ଯେଉଁ ଆସିନାହାନ୍ତି।
ଗତକାଲି ତ ଆମେ ଦେଖିଥିଲେ ସୋଲୋ
ମୁଁ କିନ୍ତୁ ମାନେ ବହୁତ କ୍ରେଜ୍ରେ ଆସିଲି ଯେଉଁ ତାଙ୍କୁ ଦେଖିବା ପାଇଁ, କିନ୍ତୁ ସେ ଆସିଲିନି। ଦେଖିବା ଅପେକ୍ଷା କାଲି ଯେଉଁ ମ୍ୟାଚ୍ରେ ଆସିବା, ତାଙ୍କୁ ଏ ଯେଉଁ ଦେଖାଯାଉ, ସେମାନେ ପୁରା ଅଲରାଉଣ୍ଡର ପରଫର୍ମାନ୍ସ ଭଲରେ ଦିଅନ୍ତୁ। ବ୍ୟାଟିଂରୁ, ବୋଲିଂ ଆଣ୍ଡ ଫିଲ୍ଡିଂରୁ ବି ସେ ତ ଭଲ, ବହୁତ ଭଲ କରିଛନ୍ତି। ଆଣ୍ଡ ମୁଁ ଦେଖିବାକୁ ଯିବି କି ଅଭିଷେକ ଶର୍ମା ଭଲ ବ୍ୟାଟିଂ କରୁ ଟିକେ, ମାନେ ଇଏ ଯେମିତି କହିଲେ କି ଫାଷ୍ଟେଷ୍ଟ ସେଞ୍ଚୁରୀ ୟାର ଏଇଠି ହଉ, ମାନେ ଆମର କଟକରେ ହଉ।
ବାରବାଟୀରେ ପ୍ରଥମ ମ୍ୟାଚ୍ ନା ଆଗରୁ କେବେ ଦେଖିଥିଲେ?
ଆଗରୁ ବି ଆସିଥିଲି ନା।
ଚଳିତ ମ୍ୟାଚ୍ କେମିତି କ'ଣ ଦେଖୁଛନ୍ତି ବ୍ୟବସ୍ଥା?
କ୍ରିକେଟ ଖେଳାଳିମାନଙ୍କର ସହିତ ଯେଉଁ କ୍ରିକେଟ ଦର୍ଶକମାନେ ଯେଉଁମାନେ ଅଛନ୍ତି, ଖାସ କରିକି ସେମାନଙ୍କର ଉତ୍ସାହ ଏବଂ ଆଗ୍ରହ ଆମର ଜୋସ୍କୁ ମଧ୍ୟ ଦୁଇଗୁଣା ବଢ଼େଇ ଦେଉଛି। ଦେବାଶିଷ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ବି ଏବଂ ସେହି ତମାମ ପ୍ରଶଂସକମାନଙ୍କୁ ଯେଉଁମାନେ ଏବେ ବାରବାଟୀ ଗ୍ୟାଲେରୀରେ ବସିଛନ୍ତି ଏବଂ ଏହି ଖେଳାଳିମାନଙ୍କୁ ସିଧାସଳଖ ଦେଖିବାର ସୁଯୋଗ ପାଇଛନ୍ତି। ଆପଣଙ୍କୁ ଧନ୍ୟବାଦ ଦେବାଶିଷ। ପୁଣି ଥରେ ଦେବାଶିଷ ପଣ୍ଡା, ଆମ କଟକ ରିପୋର୍ଟର, ସିଧାସଳଖ ବାରବାଟୀ ଷ୍ଟାଡିୟମରୁ ଆମ ସହିତ ଯୋଡ଼ି ହେଇଥିଲେ।